ନାଇଁ ତ ଲକ୍ଷ୍ମୀଙ୍କୁ ହରଣ କଲା ସିନା, ପ୍ରକୃତ ଲକ୍ଷ୍ମୀଙ୍କୁ କ'ଣ ଆଣିପାରିଲା ଭଗବାନ? ଦେଖନ୍ତୁ, ପ୍ରଭୁଙ୍କୁ ଆମେ ଯେମିତି ଦେବା ଆମେ ସେମିତି ପାଇବା। ଆମେ ଶୁଦ୍ଧ ଦେଲେ, ପବିତ୍ର ବସ୍ତୁ ଦେଲେ ଭଗବାନ ଆମକୁ ସେମିତି ଦେବେ, ଠିକ୍ ଜିନିଷ ଦେବେ। ଆମେ ଠିକ୍ ଜିନିଷ ଦେଲେ ପ୍ରଭୁଙ୍କ ଠାରୁ ଠିକ୍ ଜିନିଷ ପାଇବା। ତ ରାବଣ ସିନା ନେଲା, କିନ୍ତୁ ଭଗବାନ କ'ଣ କରିଥିଲେ? ସୀତାଙ୍କୁ ଅଗ୍ନିଙ୍କ ଭିତରେ ପ୍ରବେଶ କରିବାକୁ ମହାପ୍ରଭୁ କହିଦେଇଥିଲେ, ହେ ଜଗତଜନନୀ, ହେ ସୀତେ, ତୁମେ ଅଗ୍ନିଙ୍କ ଭିତରେ ପ୍ରବେଶ କର, ଗୋଟେ ବିଚିତ୍ର ଲୀଳା ଆମେ କରିବାକୁ ଏବେ ଯାଉଛେ। ତେଣୁ ଏମିତି କଥା ଆସେ। ତ ଲକ୍ଷ୍ମୀ ହେଉଛନ୍ତି ଆମର ଜ୍ଞାନ ସ୍ୱରୂପା। ଅନ୍ତରାତ୍ମାର ବିନା ସଂଯୋଗରେ ଜ୍ଞାନ ମାର୍ଗ ଉନ୍ମୁକ୍ତ ହୁଏ ନାହିଁ। ତେଣୁ ଲକ୍ଷ୍ମୀ ହେଉଛନ୍ତି ଅବ୍ୟକ୍ତ ପ୍ରକୃତି, ବ୍ୟକ୍ତ ହେଲା ମହାଦାଦି, ଆଉ ସତ୍ୱ ପୁରୁଷର ପ୍ରେରଣାଦାତ୍ରୀ ହେଉଛନ୍ତି ଲକ୍ଷ୍ମୀ। ମାନେ ଅନ୍ତରାତ୍ମା ହେଉଛି ପ୍ରେରଣାର ମୂଳାଧାର, ଆଉ ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ। ଆମେ କ'ଣ କର୍ମ କରିବା, ଆମର କର୍ମ କିଛି ଆମକୁ ମିଳୁନି, ଲକ୍ଷ୍ମୀଙ୍କର ଉପାସନା କରିବା, ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରିବା ଏବଂ ଲକ୍ଷ୍ମୀଙ୍କ କୃପାରୁ ହିଁ ଆମକୁ କର୍ମ ଆମକୁ ପ୍ରାପ୍ତ ହୋଇଥାଏ ନା ନାହିଁ? ଲକ୍ଷ୍ମୀ ହେଉଛନ୍ତି ଆମର ସନାତନ ଧର୍ମରେ ସମୃଦ୍ଧି, ସୌଭାଗ୍ୟ, ସୌନ୍ଦର୍ଯ୍ୟ ପ୍ରକାଶର ସର୍ବୋଚ୍ଚ ଦେବୀ ହେଉଛନ୍ତି ଲକ୍ଷ୍ମୀ, ଯାହାଙ୍କୁ ଭଗବାନ ବିଷ୍ଣୁଙ୍କର ପତ୍ନୀ ଅର୍ଥାତ୍ ଶକ୍ତି ବୋଲି କୁହାଯାଏ। ଏବଂ ପୌରାଣିକ କଥାବସ୍ତୁ ଅନୁସାରେ ଲକ୍ଷ୍ମୀଙ୍କର ଆବିର୍ଭାବ ସମୁଦ୍ର ମନ୍ଥନରୁ ଉତ୍ପନ୍ନ। ଭଗବତୀ କେଉଁଠୁ ଆବିର୍ଭାବ ହୋଇଛନ୍ତି? ସମୁଦ୍ର ମନ୍ଥନରୁ ମାଙ୍କର ପ୍ରାକଟ୍ୟ। ସମୁଦ୍ର ମନ୍ଥନ ହେଇଛି, ଅନେକ ରତ୍ନ ବାହାରିଛନ୍ତି, ଲକ୍ଷ୍ମୀ ପ୍ରକଟ ହେଲେ ସେ ସମୁଦ୍ର ମନ୍ଥନରୁ। ଆଉ ଲକ୍ଷ୍ମୀ ଯେତେବେଳେ ପ୍ରକଟ ହେଇଛନ୍ତି, ଲକ୍ଷ୍ମୀ କାହାକୁ ବରଣ କରିବେ, କାହାକୁ ବରଣ କରିବେ, ସବୁଆଡ଼େ ଦେଖିଦେଲେ, ସମସ୍ତେ ଲକ୍ଷ୍ମୀଙ୍କୁ ପାଇବା ପାଇଁ ବ୍ୟାକୁଳ, କିନ୍ତୁ ଜଣିଏ ବସିଛନ୍ତି ଯିଏ କିଛି ଚାହୁଁନାହାନ୍ତି, ସେ ଆନନ୍ଦରେ ଶୋଇଛନ୍ତି, ସେ ହେଲେ ମହାପ୍ରଭୁ ଜଗନ୍ନାଥ। ଲକ୍ଷ୍ମୀ କହିଲେ ନା, ଇଏ ବ୍ୟକ୍ତି, ଇଏ ଅନାସକ୍ତ ବ୍ୟକ୍ତି, ତେଣୁ ୟାଙ୍କୁ ହିଁ ମୁଁ ପତି ରୂପରେ ସ୍ୱୀକାର କରିବି। ଲକ୍ଷ୍ମୀ ନିଜେ ବରଣ କରିଛନ୍ତି ମହାପ୍ରଭୁଙ୍କୁ ନା ନାହିଁ? ତେଣୁ ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ। ଲକ୍ଷ୍ମୀ ହେଉଛନ୍ତି କିଏ ସେ ନା, ଲକ୍ଷ୍ମୀ ହେଉଛନ୍ତି ମହତ ଲୋକର ପାପ ନଷ୍ଟକାରିଣୀ, ଯାହାଙ୍କର କୃପା ହେଇଗଲେ ସକଳ ପାପ ନଷ୍ଟ ହେଇଯାଏ, ସକଳ ପାପ ନଷ୍ଟ ହେଇଯାଏ ଲକ୍ଷ୍ମୀଙ୍କର କୃପା ହେଇଗଲେ। ଜଗତଜନନୀ ଯେତେବେଳେ ଦୟା କରିଦେବେ, ମା ଯେତେବେଳେ କୃପା କରିଦେବେ, ପାପ ନଷ୍ଟ ହେଇଯାଏ। ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ। ଭଗବତୀ ମହାଲକ୍ଷ୍ମୀ କ୍ଷମା କରିଦିଅନ୍ତି। ଯେତେ ଅପରାଧ, ଯେତେ ଭୁଲ ହେଇଯାଇଥିବ, ଲକ୍ଷ୍ମୀଙ୍କର ଶରଣକୁ ଗଲେ ମହାଲକ୍ଷ୍ମୀ କ୍ଷମା କରିଦେବେ। ଲକ୍ଷ୍ମୀ ହେଉଛନ୍ତି ଜଗତ ନିର୍ମାଣକାରିଣୀ। ଲକ୍ଷ୍ମୀ ହେଉଛନ୍ତି ଜଗତ ନିର୍ମାଣକାରିଣୀ। ଯେତେବେଳେ ଦେବରାଜ ଇନ୍ଦ୍ର ଅପମାନ କରିଛନ୍ତି ଋଷି ଦୁର୍ବାସାଙ୍କୁ, ସ୍ୱର୍ଗରୁ ସ୍ୱର୍ଗ ଲକ୍ଷ୍ମୀ ପଳେଇଲେ, ସ୍ୱର୍ଗରୁ ଲକ୍ଷ୍ମୀ ପଳେଇଲେ। ଦୁର୍ବାସା ଅଭିଶାପ ଦେଇଦେଲେ, କହିଲେ ଯେଉଁ ଧନ ପାଇଁ ତୁ ଏତେ ଗର୍ବ କରୁଛୁ ରେ ଇନ୍ଦ୍ର, ଯେଉଁ ଲକ୍ଷ୍ମୀ ପାଇଁ ତୁ ଏତେ ଗର୍ବ କରୁଛୁ, ସେ ଲକ୍ଷ୍ମୀ ଆଉ ରହିବ ନାହିଁ ତୋ ପାଖରେ, ସେ ଲକ୍ଷ୍ମୀ ଆଉ ରହିବ ନାହିଁ। ତେଣୁ ଲକ୍ଷ୍ମୀ ପରିତ୍ୟାଗ କରିଦେଇଛନ୍ତି। କେତେ ହନ୍ତସନ୍ତ ହେଇଛନ୍ତି ଦେବତାମାନେ। ଆମେ ଲକ୍ଷ୍ମୀ ପୁରାଣ ପଢ଼ୁଛେ, ମହାପ୍ରଭୁ ମଧ୍ୟ ଆମକୁ ଗୋଟେ ସୁନ୍ଦର ଶିକ୍ଷା ଦେଇଛନ୍ତି। ଏ ଲକ୍ଷ୍ମୀ ପୁରାଣରେ ଗୋଟେ ଅପୂର୍ବ ଲୀଳା କରିଛନ୍ତି ପ୍ରଭୁ। କ'ଣ ଲୀଳା କରିଛନ୍ତି ନା, ଲକ୍ଷ୍ମୀଙ୍କ ବିନା ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ କେତେ ଦୁଃଖ ସହିବାକୁ ପଡ଼େ। ଆମେ ଲକ୍ଷ୍ମୀ ପୁରାଣରୁ ଏ କଥା ଶିଖୁଛେ। ଆମେ ଲକ୍ଷ୍ମୀ ପୁରାଣରୁ ଏ କଥା ଆମେ ଜାଣୁଛେ ଯେ ଜଗନ୍ନାଥ ମହାପ୍ରଭୁ ଜଗତ ଜନନୀ ଲକ୍ଷ୍ମୀଙ୍କ ବିନା 12 ବର୍ଷ କାଳ ମହାପ୍ରଭୁ ଏଣେ ତେଣେ ବୁଲିଛନ୍ତି ନାଇଁ। ବନ୍ଦେ ହରି ପ୍ରିୟା ବନ୍ଦେ ମା ଅଭୟା ବନ୍ଦେ ଦାରିଦ୍ର୍ୟ ଭଞ୍ଜନୀ ବନ୍ଦେ ସିନ୍ଧୁବାଳା ମାଲୋ କମଳା ଦୟାମୟୀ ଠାକୁରାଣୀ। ନମେ ଭକ୍ତି ଭରେ ମାଙ୍କ ପୟରେ ଆଜ ଶୁଭ ଗୁରୁବାରେ, କିଞ୍ଚିତ ଭକତି କିଞ୍ଚିତ ମସ୍ତୁତି ଘେନା କର ମା ବାରେ। ଶ୍ରୀୟା ଚଣ୍ଡାଳୁଣୀ ପାଖରେ କ'ଣ ଥିଲା? କିଛି ଥିଲା? କିଛି ନଥିଲା। ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ, ଭାରି କରୁଣାମୟୀ। ଆଉ ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ଭକ୍ତ ସାଧବାଣୀ ତୋ ପଦ୍ମ ପୟରେ ପୂଜି, ତୋ ଭକ୍ତି ପାଇଲେ ସମ୍ପଦ ଲଭିଲେ ଶାସ୍ତ୍ରରୁ ଅଛି ମୁଁ ବୁଝି। ଶ୍ରୀୟା ଚଣ୍ଡାଳୁଣୀ ମାଙ୍କର ପୂଜା କଲେ। କୂଳ ଜାତି ଧର୍ମ ମଣୁ ମା ସମାନ ଜୟ ଜଗତ ଜନନୀ। ବେନି। ତେଣୁ ଲକ୍ଷ୍ମୀଙ୍କ ବିନା ପ୍ରଭୁ ଜଗନ୍ନାଥ ନୀଳାଚଳନାଥ ପରମ ଦୟାଳୁ ହରି, ମହାପ୍ରଭୁ ପରମ ଦୟାଳୁ ହରି, କାହିଁ ନ ପାଇଲେ ରାହା ଜଗନ୍ନାଥ ତୋର ଅପମାନ କରି, ତୋର ଅପମାନ କରି। ମାନେ ଲକ୍ଷ୍ମୀଙ୍କର ଅପମାନ କରିବାରୁ ମହାପ୍ରଭୁ ଅନ୍ନ ପାଇଲେ? ମହାପ୍ରଭୁ ଅନ୍ନ ପାଇଲେ ନାହିଁ। ସକଳ ସମ୍ପଦ ହିଁ ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱରୂପ। ଲକ୍ଷ୍ମୀଙ୍କ ବିନା କିଛି ନାହିଁ। କାହିଁ ନ ପାଇଲେ ରାହା ଜଗନ୍ନାଥ ତୋର ଅପମାନ କରି। ତେଣୁ ଅନ୍ନ ଟିକେ ପାଇଲେ ନାହିଁ ମହାପ୍ରଭୁ, କିଛି ପାଇଲେ ନାହିଁ, ଜଳ ଟିକେ ପାଇଲେ ନାହିଁ। ଲକ୍ଷ୍ମୀ ହେଉଛନ୍ତି ଜଗତ ନିର୍ମାଣକାରିଣୀ, ଲକ୍ଷ୍ମୀ ହେଉଛନ୍ତି ଜଗତର ଜ୍ଞାତ୍ରୀ, ଲକ୍ଷ୍ମୀ ହେଉଛନ୍ତି ଈଶ୍ୱର ଶ୍ରୀ ନାରାୟଣ ଶ୍ରୀ ବାସୁଦେବ ଶ୍ରୀ ଜଗନ୍ନାଥଙ୍କର ସର୍ବସମ୍ପଦ। ଅର୍ଥାତ୍ ବ୍ରହ୍ମଙ୍କର ସର୍ବସମ୍ପଦ ହେଉଛନ୍ତି ଲକ୍ଷ୍ମୀ। ଯେମିତି ବ୍ରହ୍ମମୟ ଶରୀରରେ ଅନ୍ତରାତ୍ମା ହେଉଛି ସର୍ବସମ୍ପଦ, ସେମିତି ହେଉଛନ୍ତି ଲକ୍ଷ୍ମୀ ମହାପ୍ରଭୁଙ୍କର ସର୍ବସ୍ୱ। ଲକ୍ଷ୍ମୀ ହେଲେ ଶକ୍ତି। ଯେମିତି ଶିବ ଶକ୍ତିଙ୍କ ବିନା ଶିବ ହେଲେ ଶବ, ସେମିତି ଲକ୍ଷ୍ମୀଙ୍କ ବିନା ମହାପ୍ରଭୁ କିଛି ନୁହଁ, ମାଙ୍କ ବିନା ମହାପ୍ରଭୁ କିଛି ନୁହଁ। ଚିତା ଲାଗୁଛି ଏଇଠି ଦେଖନ୍ତୁ, କପାଳରେ ସୁନା ଚିତା ସୁଶୋଭିତ, କର୍ଣ୍ଣରେ ମକର କୁଣ୍ଡଳ। ଏ ଚିତାକୁ କିଏ ସରିକି? ମହାପ୍ରଭୁ ରତ୍ନ ସିଂହାସନାଧିଷ୍ଠିତ ବିରାଜମାନ କରିଥିବା ମହାପ୍ରଭୁଙ୍କର କପାଳରେ ତିନି ଠାକୁରଙ୍କର ଚିତା ଯେଉଁ ଲାଗିଛି, ସେ ଚିତାରେ ଜଗତ କିଣା ହେଇଯିବ, ସେ ଚିତାରେ ଜଗତ କିଣା ହେଇଯିବ। ଏମିତିକା ଚିତା, ଜଗନ୍ନାଥଙ୍କ ଚିତାରେ ଜଗତ କିଣା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିତା ଲାଗୁଛି। ପୂଜାପଣ୍ଡା ସାମନ୍ତ ମହାଭାଗ ବେଶ କରିଦେଲେଣି ଏଠି ପତିତପାବନ ନାରାୟଣଙ୍କର। ଏଠି ପତିତପାବନ ନାରାୟଣଙ୍କର ସମସ୍ତ ସେବା ପୂଜାପଣ୍ଡାଙ୍କ ଦ୍ୱାରା ହିଁ କରାଯାଇଥାଏ। କିନ୍ତୁ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧାମୂର୍ତ୍ତିଙ୍କର, ତିନି ଠାକୁରଙ୍କର ସମସ୍ତ ସେବା ପୂଜା ମହାପ୍ରଭୁଙ୍କର ଯେହେତୁ ଅନେକ ସେବା, ଅନେକ ସେବକ, ଇଏ ବେଶ ଶୃଙ୍ଗାରକୁ ରତ୍ନ ସିଂହାସନରେ ମହାପ୍ରଭୁ ଯେଉଁ ବସିଛନ୍ତି ଭିତରେ, ଗମ୍ଭୀରା ଭିତରେ, ଶ୍ରୀମନ୍ଦିର ମୁଖ୍ୟ ମନ୍ଦିର ଭିତରେ ମୁଖ୍ୟ ବିଗ୍ରହଙ୍କର ଯେଉଁ ଯେତକ ବେଶ ଶୃଙ୍ଗାର, ଇଏ ମହାପ୍ରଭୁଙ୍କର ସିଂହାରୀ ସେବକ କରିଥାନ୍ତି। ସିଂହାରୀ ସେବକଙ୍କ ଦ୍ୱାରା ଇଏ ବେଶ କରାଯାଇଥାଏ ଏବଂ ଭୋଗ ନୈବେଦ୍ୟ ଇଏ ପୂଜାପଣ୍ଡା ସାମନ୍ତ ମହାଭାଗ କରିଥାନ୍ତି ଶ୍ରୀମନ୍ଦିର ଭିତରେ। ପତିତପାବନ ନାରାୟଣଙ୍କର ଏଇ ଯେଉଁ ମନ୍ଦିର, ଏ ମନ୍ଦିର ପୂଜାପଣ୍ଡା ନିଯୋଗର ମନ୍ଦିର ହେଇଥିବାରୁ ଏଠି ସମସ୍ତ ସେବା ଆପଣମାନେ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗଙ୍କ ଦ୍ୱାରା ଏଠି କରାଯାଉଛି ସମସ୍ତ ସେବା। ତୋରଣ ଲକ୍ଷ୍ମୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଭଗବତୀ ତୋରଣ ଲକ୍ଷ୍ମୀ ମାଙ୍କ ବିଷୟରେ କିଏ କହିବ? ଲକ୍ଷ୍ମୀ କିଏ କେମିତି ଆମେ କହିବା? କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ, ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ସପ୍ତ ସିନ୍ଧୁ ସୁତା ଜେମାମଣି ନମୋ ନାରାୟଣୀ, ନମୋ ନାରାୟଣୀ, ନମୋ ନାରାୟଣୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ବିଷ୍ଣୁଙ୍କର ପାଟରାଣୀ ଲକ୍ଷ୍ମୀ ଠାକୁରାଣୀ। ନାଇଁ, ମହାପ୍ରଭୁ ମଧ୍ୟ ଅପମାନ କରି କିଛି ପାଇଲେ ନାହିଁ। କାଳିୟ ଗଞ୍ଜନ କରିଲେ ଭୋଜନ, ତୋ ହସ୍ତ ରନ୍ଧା ବ୍ୟଞ୍ଜନ। ଜୟ ମୋର ମା ଜଗତର ସାହା, ପଦେ ରହିଥାଉ ମନ। ହେ ଭଗବତୀ, ଆଶୀର୍ବାଦ ଦିଅନ୍ତୁ ସମସ୍ତ ଭକ୍ତମାନଙ୍କୁ, ଦୋଷକୁ କ୍ଷମା କରନ୍ତୁ ମା, ଅପରାଧକୁ କ୍ଷମା କରନ୍ତୁ। ସବୁବେଳେ ଲକ୍ଷ୍ମୀ ସାନ୍ତାଣୀଙ୍କୁ ସକାଳୁ ସକାଳୁ ପୂଜା କରିବା ସମୟରେ ଲକ୍ଷ୍ମୀଙ୍କୁ ଚିନ୍ତନ କରିବେ। ସବୁବେଳେ ଧନ ଯେତେବେଳେ ରଖୁଛନ୍ତି ଆପଣ, ଲକ୍ଷ୍ମୀ ଚଞ୍ଚଳା ନା, ଲକ୍ଷ୍ମୀ ଭାରି ଚଞ୍ଚଳା। ମହାପ୍ରଭୁଙ୍କୁ ଜଣେ ଭକ୍ତ ଆସିକିରି ପଚାରିଲେ, କହିଲେ ପ୍ରଭୁ ଆପଣଙ୍କର କ'ଣ ଚିନ୍ତା, ବଡ଼ଦେଉଳ ଭିତରେ ବସିଛନ୍ତି, ପୁଣି ରତ୍ନ ସିଂହାସନରେ ବସିଛନ୍ତି, ସର୍ବାଳଙ୍କାର ଯୁକ୍ତ ହେଇକରି ବସିଛନ୍ତି, ଶତଦଳ କମଳ ଉପରେ ବିରାଜମାନ କରିଛନ୍ତି।
ଶଙ୍ଖନାଭି ମଣ୍ଡଳରେ ବିରାଜମାନ କରିଛନ୍ତି। ଶ୍ୱଶୁର ଆପଣଙ୍କର ବରୁଣ, ସମୁଦ୍ର ଆପଣଙ୍କର ଶ୍ୱଶୁର। କ'ଣ ଆପଣଙ୍କର ଚିନ୍ତା ପ୍ରଭୁ? 56 ପଉଟି ଭୋଗ ଆପଣଙ୍କର ଖଞ୍ଜା ହେଇଛି। ଖଞ୍ଜା ସିନା ତୋର 60 ପଉଟି, ମୋତେ ଦାନା ମିଳୁନାହିଁ ହେ, ମୋତେ ଦାନା ମିଳୁନାହିଁ। ମହାପ୍ରଭୁ ଆପଣଙ୍କର କି ଚିନ୍ତା? ମହାପ୍ରଭୁ କହିଲେ, ଆରେ ଭକ୍ତ, ତୁ ଜାଣିଛୁ ମୋର କି ଚିନ୍ତା? ନା ପ୍ରଭୁ, ଆପଣଙ୍କର ପୁଣି ଚିନ୍ତା? ଆପଣ ଚିନ୍ତାମଣି, ସମସ୍ତଙ୍କର ସକଳ ଚିନ୍ତାକୁ ହରଣ କରନ୍ତି, ଆପଣଙ୍କର ପୁଣି କି ଚିନ୍ତା? ନା ନାଇଁରେ, ମୋର ବହୁତ ଚିନ୍ତା। ନା କ'ଣ ଚିନ୍ତା କହୁନାହାନ୍ତି? ନା ଏକ ଭାର୍ଯ୍ୟା ପ୍ରକୃତି ଅଚଲା ଚଞ୍ଚଳାସା ଦ୍ୱିତୀୟା। ଆରେ ଗୋଟିଏ ସ୍ତ୍ରୀ, ସେ ହେଉଛନ୍ତି ଅଚଳା ପୃଥିବୀ ଭୂଦେବୀ ସରସ୍ୱତୀ, ସବୁବେଳେ କାନ ପାଖରେ ବୀଣାଟାକୁ ଧରିକିରି ସାରେଗାମା ପାଧାନିସା ହେଉଛି। କ'ଣ କରିବି? ସବୁବେଳେ କେଁ କଟର କେଁ କଟର କେଁ କଟର ସବୁବେଳେ। ନା ନା, ମା ସରସ୍ୱତୀ କ'ଣ କରନ୍ତି? ମହାପ୍ରଭୁଙ୍କୁ ସଙ୍ଗୀତ। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି। ବାଣୀର ଅଧିଷ୍ଠାତ୍ରୀ ଦେବୀ ଭଗବତୀ ମା ଶାରଦା ବୀଣା ଧରିକିରି ଯେଉଁ ପ୍ରଭୁଙ୍କ ପାଖରେ ବୀଣା ବଜାଉଛନ୍ତି, ସେ ପ୍ରଭୁଙ୍କୁ ଆମେ କି ମନ୍ତ୍ର ଶୁଣେଇବା? ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି। କେଉଁ ମନ୍ତ୍ର ପଢ଼ି ଆମେ ତାଙ୍କର ସ୍ତୁତି କରିବା? କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି? କେଉଁ ମନ୍ତ୍ର ପଢ଼ିକିରି ଆପଣଙ୍କର ଆମେ ସ୍ତୁତି କରିବୁ ହେ ମହାପ୍ରଭୁ? ଆଉ ଜଣେ ସ୍ତ୍ରୀ, ସିଏ ଚଞ୍ଚଳା ନାଇଁ, ଗୋଟିଏ ଜାଗାରେ କେତେବେଳେ ସ୍ଥିର ନୁହନ୍ତି, କେତେବେଳେ ଏଠି କେତେବେଳେ ଏଠି। ମାନେ ଧନୀ ସାଙ୍ଗେ ସାଙ୍ଗେ ରଙ୍କ ହେଇଯାଉଛି, ରଙ୍କ ସାଙ୍ଗେ ସାଙ୍ଗେ ଧନୀ ହେଇଯାଉଛି, ଗରିବଟିଏ ସାଙ୍ଗେ ସାଙ୍ଗେ ଧନବାନ ହେଇଯାଉଛି, ଧନବାନ ବ୍ୟକ୍ତିଟିଏ ସାଙ୍ଗେ ସାଙ୍ଗେ ଗରିବ ହେଇଯାଉଛି। ଇଏ ମାଛିକି ବ୍ରହ୍ମା, ବ୍ରହ୍ମାକୁ ମାଛି କରିଦିଅନ୍ତି, ଦୁଃଖୀକୁ ରଜା, ରଜାକୁ ଦୁଃଖୀ କରିଦିଅନ୍ତି, ରଜାକୁ ରଙ୍କ, ରଙ୍କକୁ ସମ୍ରାଟ କରିଦିଅନ୍ତି। ଇଏ ଲକ୍ଷ୍ମୀଙ୍କର କୃପା। ଚଞ୍ଚଳାସା ଦ୍ୱିତୀୟା, ଲକ୍ଷ୍ମୀ ହେଲେ ଚଞ୍ଚଳା।